ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣଙ୍କ ବିନା ରାଧା ଅଧା ଏବଂ ରାଧାଙ୍କ ବିନା ଶ୍ରୀକୃଷ୍ଣ ଅଧା। ଯେତେବେଳେ ବି ଶ୍ରୀକୃଷ୍ଣଙ୍କ ନାମ ଆସେ, ଶ୍ରୀ ରାଧାରାଣୀଙ୍କ ନାମ ଆଗେ ଆସିଥାଏ। ତେଣୁ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ଭଳି ରାଧାଷ୍ଟମୀର ଖୁବ୍ ମହତ୍ତ୍ୱ ରହିଛି। ଜନ୍ମାଷ୍ଟମୀର 15 ଦିନ ପରେ ରାଧାଷ୍ଟମୀ ଉତ୍ସବ ପାଳନ କରାଯାଏ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ପଡ଼ିଥାଏ। ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ବାୟାବାବା ମଠ ରାଧାକୃଷ୍ଣ ମନ୍ଦିରରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ରାଧାଷ୍ଟମୀ ଉତ୍ସବ। ଏହି ଉତ୍ସବରେ ରାଧାରାଣୀଙ୍କର ଜନ୍ମ ଉତ୍ସବ ସହିତ ମହା ଅଭିଷେକ ଏବଂ ମହାପୂଜନ ନୀତି ସମ୍ପନ୍ନ ହୋଇଥିଲା। ଏଠାରେ ମହାସଂକୀର୍ତ୍ତନ, ଅଖଣ୍ଡ ନାମ ଚାଲିଥିଲା। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଏବଂ ଭକ୍ତଗଣ ଆସି ରାଧାରାଣୀଙ୍କର ଦର୍ଶନ ଲାଭ କରିଥିଲେ।